ବିପର୍ଯ୍ୟୟ ମୁକାବିଲା ଲାଗି ନୂଆ ରଣନୀତି। ଏନେଇ ପୁରୀରେ ବିମଷ୍ଟେକ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଦ୍ୱିତୀୟ ବୈଠକ କିଭଳି ସଫଳ ହେବ ସେ ନେଇ ହୋଇଥିଲା ଆଲୋଚନା। ତା ସହିତ ବିପର୍ଯ୍ୟୟ ମୁକାବିଲାରେ ନୂତନ ରଣକୌଶଳ ସାଙ୍ଗକୁ କୀର୍ତ୍ତିରାଜିଗୁଡ଼ିକ କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବିପର୍ଯ୍ୟୟ ମୁକାବିଲା ଲାଗି ତୟାରୀ ଆରମ୍ଭରୁ କରାଯିବ ପ୍ରସ୍ତୁତି ଆଉ ବାହାରିବ ରଣନୀତି। ଏନେଇ ଅନୁଷ୍ଠିତ ହୋଇଛି ଏକ ବୈଠକ। ବିପର୍ଯ୍ୟୟ ମୁକାବିଲା ଓ ରଣନୀତି ପାଇଁ 7ଟି ରାଷ୍ଟ୍ରକୁ ନେଇ ଗଠିତ ବିମଷ୍ଟେକ୍ର ବୈଠକ ଅନୁଷ୍ଠିତ ହୋଇଛି। ନେପାଳ, ଭୁଟାନରୁ ନେଇ ଥାଇଲ୍ୟାଣ୍ଡ ଯାଏଁ 7ଟି ରାଷ୍ଟ୍ରର ମିଳିତ ବୈଠକ। ଆଗାମୀ 2020 ଫେବୃଆରୀରେ ହେବାକୁ ଥିବା ଦ୍ୱିତୀୟ ବୈଠକ କିଭଳି ସଫଳ ହେବ ସେ ନେଇ ଆଲୋଚନା ହୋଇଥିଲା। ତା ସହିତ ବିପର୍ଯ୍ୟୟ ମୁକାବିଲାରେ ନୂତନ ରଣକୌଶଳ ତିଆରି କରିବା ସହ ଐତିହ୍ୟ କୀର୍ତ୍ତିରାଜିଗୁଡ଼ିକ କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ ସେ ନେଇ ମଧ୍ୟ ହୋଇଥିଲା ଆଲୋଚନା।
क्योंकि उड़ीसा राज्य ने बहुत तैयारी कर रखी है पिछले 10-15 सालों में, जिससे कि जान और मान का बहुत कम नुकसान हुआ है और एक बहुत अच्छा उदाहरण है उड़ीसा स्टेट का डिजास्टर के लिए अपने आप को तैयार रखने के लिए। इसलिए हम चाहते थे कि उड़ीसा स्टेट का जो अच्छा काम है उसको एक तरह से हम प्रोजेक्ट कर सकें इंटरनेशनल फोरम में।
ଓଡ଼ିଶାରେ ବିପର୍ଯ୍ୟୟରେ ବହୁ କ୍ଷୟକ୍ଷତି ହେବାର ନଜିର ରହିଛି। ଲୋକଙ୍କୁ ରକ୍ଷା କରିବାକୁ କରାଯାଉଥିବା ପ୍ରସ୍ତୁତି ଓ ଅନ୍ୟ ରାଷ୍ଟ୍ରଗୁଡ଼ିକରେ କିଭଳି କରାଯାଉଛି ପ୍ରସ୍ତୁତି ସେ ନେଇ ଆଲୋଚନା ହୋଇଛି। ଅନ୍ୟ ରାଷ୍ଟ୍ରର ବିପର୍ଯ୍ୟୟ ମୁକାବିଲା ଶୈଳୀ ଜାଣିବା ପରେ ଏହା ଆଗାମୀ ଦିନରେ ବେଶ୍ ସହାୟକ ହୋଇପାରିବ, ଯାହାକି ଏହି ବୈଠକରେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା।
ପୁରୀରେ ଯେହେତୁ ଏତେ ଆମର ଐତିହ୍ୟ ପୁରା ଓତପ୍ରୋତ ହେଇ ରହିଛି, ଆମର ଏତେ ହେରିଟେଜ୍ ସାଇଟ୍ ଅଛି, କୋଣାର୍କ ହଉ, ପୁରୀ ହଉ ବା ଆଖପାଖରେ ଯେତିକ ମନ୍ଦିର ଆଉ ଅନ୍ୟ ସବୁ ପୁରାତତ୍ଵ ସାଇଟ୍ ଅଛି, ସେଗୁଡ଼ାକ ପ୍ରୋଟେକ୍ସନ୍ କରିବାର ଏଇଟା ହେଉଛି ଗୋଟେ ପରଫେକ୍ଟ ଜାଗା। ଏଇଠୁ ଯଦି ଆମେ ଆରମ୍ଭ କରିପାରିବା, this is the first of its kind. ପ୍ରଥମ ଏକ୍ସରସାଇଜ୍ ଇଣ୍ଡିଆରେ ପୁରାତତ୍ଵ ଆଉ ଆର୍କିଓଲୋଜିକାଲ ସାଇଟ୍ସ ଉପରେ ହେଉଛି ଡିଜାଷ୍ଟର ରେସ୍ପନ୍ସ।
ପୁରୀ, କୋଣାର୍କ ଏ ଦୁଇଟା ଯାକ ସ୍ଥାନ ଆଉ ଆଖପାଖ ଇଭିନ୍ ଭୁବନେଶ୍ୱରରେ ଆମର ବହୁତ ଧରୋହର ଅଛି, ଯେଉଁଟାକି cyclone, high speed wind related, flood related ଆଉ ସୁନାମିରେ ମଧ୍ୟ ଆଫେକ୍ଟ ହେବାର ସମ୍ଭାବନା ଅଛି, ଆଉ ଆର୍ଥକ୍ୱେକ୍ରେ ମଧ୍ୟ ସମ୍ଭାବନା ହେଇପାରେ। ଆମେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଆମର ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍ ଏମାନେ ମଧ୍ୟ ଶିଖିବେ। ବିଭିନ୍ନ କଣ୍ଟ୍ରିର ଯେଉଁ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ମାନେ ଆସିବେ ଏଠି, ସେମାନେ ଯେଉଁ ଏକ୍ସରସାଇଜ କରିବେ ତାକୁ ଆମେ ଲକ୍ଷ୍ୟ କରିବୁ, କ'ଣ କରାହେଉଛି, ଆମେ କେମିତି କରିବା।
ବିପର୍ଯ୍ୟୟ ମୁକାବିଲା ନେଇ ଆୟୋଜିତ ଏହି ବୈଠକ ଆଗକୁ ବେଶ୍ ସହାୟକ ହୋଇପାରିବ। ପୁରୀରୁ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ।